କରୁଛି ଜବ୍ସ ଇନ୍ ଓଡ଼ିଶାକୁ। ଆସନ୍ତୁ ଦେଖିନେବା ଆଜିର କ'ଣ ଜବ୍ ଅପଡ଼େଟ୍ସ ରହିଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ତାର ଓପନିଂ ଗୁଡ଼ାକ ରହିଛି। ନୋଟିଫିକେସନ୍ ଫର୍ CA ଏବଂ କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟ ଦୁଇଟି ପୋଷ୍ଟ ରହିଛି। କ'ଣ କ'ଣ ଡିଟେଲ୍ସ ରହିଛି ଆମେ ଦେଖିନେବା। ପୋଷ୍ଟ ରହିଛି Chartered Accountant and Cost and Management Accountants। ତ ଏଇ ଦୁଇଟି ପୋଷ୍ଟ ରହିଛି। ବୟସ ସୀମା ରହିଛି 20ରୁ 30, 30 ବର୍ଷ ରହିଛି ମ୍ୟାକ୍ସିମମ୍। ତ ଭ୍ୟାକେନ୍ସିଜ୍ ରହିଛି, ଟୋଟାଲ୍ ଭ୍ୟାକେନ୍ସିଜ୍ 50ଟି ପୋଷ୍ଟ। ଯେମିତି ରହିଛି SC ମାନଙ୍କ ପାଇଁ ସାତଟି ପୋଷ୍ଟ, ST ମାନଙ୍କ ପାଇଁ ତିନୋଟି ପୋଷ୍ଟ, OBC ମାନଙ୍କ ପାଇଁ 13ଟି ପୋଷ୍ଟ ଏବଂ ଅନରିଜର୍ଭଡ 27ଟି ପୋଷ୍ଟ। ଏଇଭଳି ଭାବେ ମୋଟାମୋଟି 50ଟି ପୋଷ୍ଟ ରହିଛି। ତ ଆହୁରି କ'ଣ ଡିଟେଲ୍ସ ରହିଛି ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆମେ ଆପ୍ଲିକେସନ୍ ଫି ବିଷୟରେ କଥା ହେବା, ତାହେଲେ ରହିଛି OBC general କ୍ୟାଣ୍ଡିଡେଟ୍ଙ୍କ ପାଇଁ 600 ଟଙ୍କା ଏବଂ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 100 ଟଙ୍କା। ତ ଏଇଭଳି ଭାବେ ରହିଛି ଫିସ୍। ତ ଆମେ ଏଇଟାକୁ ଆପ୍ଲିକେସନ୍ଟିକୁ ଆମେ କେମିତି ଆପ୍ଲାଏ କରିବା, କେଉଁଭଳି ଭାବେ ଆମେ ଆପ୍ଲାଏ କରିବା? ତ ଏଇଟା ଫୁଲି ଅନଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଅଫିସିଆଲ ଆଡ୍ରେସ୍ ଯେଉଁ ରହିଛି ww.bankofmaharashtra.in, ସେଠୁ ଯାଇକି ଆପଣ ଲଗ୍ଇନ୍ କରିପାରିବେ ଏବଂ ଆପ୍ଲାଏ ଅନଲାଇନ୍ କରିପାରିବେ। ଆପଣଙ୍କୁ ମୁଁ ଡିଟେଲ୍ସ ଦେଖାଇ ଦେଉଛି କେମିତି ଆପଣ ଆପ୍ଲାଏ କରିବେ। ତ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ ଗଲା ପରେ ଆପଣ ଆପ୍ଲାଏ ଅନଲାଇନ୍କୁ ଯିବେ, ସେଇଠି ଦେଖିବେ Register yourself। Register yourself ମାରି ସାରିଲା ପରେ ଆପଣଙ୍କୁ ଏଇ ଡାଇଲଗ୍ ବକ୍ସଟି ଆସିଯିବ। ତ ଏଇ ସବୁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ରହିଛି ବ୍ୟାଙ୍କର। ତ ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ପଢ଼ି ସାରିଲା ପରେ ଯେମିତି ଫଟୋ ସାଇଜ୍ କେମିତି ରଖିବେ, ସିଗ୍ନେଚର୍ କେମିତି ରଖିବେ, ତ ତାକୁ ନେକ୍ସଟ ପ୍ରୋସେସ୍ କରିବେ। ପ୍ରୋସେସ୍ କରିସାରିଲା ପରେ ଏଇ ବକ୍ସଟା ଆପଣଙ୍କ ପାଖକୁ ପଳେଇ ଆସିବ, ଅନଲାଇନ୍ ଆପ୍ଲିକେସନ୍ର ବକ୍ସଟା, Online application for recruitment in Bank of Maharashtra। ଆପଣ ଏଇଥିରେ ଭରିବେ ଆପ୍ଲିକେସନ୍ ଫୁଲ୍ ନେମ୍, ମାନେ ଆପ୍ଲିକାଣ୍ଟର ଡେଟ୍ ଅଫ୍ ବାର୍ଥ ରଖିବେ, ଆପଣଙ୍କର mobile number, email ID, post, ଏଇଭଳି ଭାବେ ଜିନିଷ ଆପଣ ରଖିବେ। ନେକ୍ସଟ ଆପଣଙ୍କର ସବମିଟ୍ କଲା ପରେ ଆପଣଙ୍କ ପୁରା ଡିଟେଲ୍ସ ଆସିଯିବ। ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ଯଦି କିଛି ଅଧିକ ଭଲ କରିହେବ ସେ ବିଷୟରେ ମୋତେ କମେଣ୍ଟ ନିଶ୍ଚିତ ଜଣାଇବେ, ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।